ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ବିଦ୍ୟୁତ ପାଠରେ ଆମେ ପ୍ରତିରୋଧ ପଢ଼ି ସାରିଛେ। ସେଇ ପ୍ରତିରୋଧ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଆମେ କରିବା। ପ୍ରଥମ ପ୍ରଶ୍ନ ହେଲା, ଆମେ କ'ଣ ପଢ଼ି ସାରିଛେ ତାକୁ ପ୍ରଥମେ ମନେ ପକାଇବା। ପ୍ରତିରୋଧ ଆମେ ପଢ଼ି ସାରିଛେ। ଗୋଟେ ହେଲା ସମାନ୍ତର ସଂଯୋଗ। ସମାନ୍ତର ସଂଯୋଗର ସୂତ୍ର ବି ପଢ଼ି ସାରିଛେ, 1 by R equal to 1 by R1, 1 by R2, 1 by R3, ଯଦି ଏଇଟା R1, R2 ଆଉ R3 ହୁଏ। କିନ୍ତୁ ଯେତେବେଳେ ପଙ୍କ୍ତିରେ ରହୁଛନ୍ତି, ପଙ୍କ୍ତିରେ ଯେତେବେଳେ ରହୁଛି R1, R2 ଆଉ R3, ସେତେବେଳେ ସମୂହ ପ୍ରତିରୋଧ ହେଉଛି R1 plus R2 plus R3। ତାହେଲେ ଏଇ ଦୁଇଟା ସୂତ୍ରକୁ ଆଧାର କରିକି ଆମେ ପ୍ରଶ୍ନ କରିବା। ପ୍ରଥମ ପ୍ରଶ୍ନ ହେଲା, ପ୍ରଥମ ବିଦ୍ୟୁତ ପରିପଥ ଗୋଟେ ଦେଖିବା ଯେଉଁଥିରେ ପ୍ରତିରୋଧ କିଭଳି ଭାବରେ ଅଛି। ଯେମିତି ବର୍ତ୍ତମାନ ଏମିତି ଅଛି, ଏଠି R1, R2 ଆଉ R3 ଅଛି। R1 ହେଉଛି 2 ଓମ୍, ଏଟା 2 ଓମ୍, ଏଟା ହେଲା 3 ଓମ୍ ଆଉ ଏଟା ହେଲା 4 ଓମ୍। ତାହେଲେ ଏଠାରେ ସମୂହ ପ୍ରତିରୋଧ କିପରି ନିର୍ଣ୍ଣୟ କରିବା? ସମୂହ ପ୍ରତିରୋଧ, ୟାକୁ ଆମେ ତାରକୁ ସଜେଇ ଦେଉ। ଏଇଟା ଗୋଟେ ଲମ୍ବା, ୟାକୁ ଯଦି ଆମେ ଖୋଲି ଦେଉ ତାହେଲେ ଏଇଟା କ'ଣ ହେବ? ଏମିତି ହେଇଯିବ, ମାନେ R1, R2, R3 ରହିଯିବ, ଯେଉଁଟାକି 2 ଓମ୍, ଏଇଟା ହେଲା 3 ଓମ୍ ଆଉ ଏଇଟା ହେଲା 4 ଓମ୍। ତେଣୁ ଆମେ ଲେଖିପାରିବା, ଯେହେତୁ ଏଇଟା ଗୋଟିଏ ଲାଇନରେ ଅଛି, ତେଣୁ ଏଇଟା ପଙ୍କ୍ତିରେ ଅଛି। ଯେହେତୁ ପଙ୍କ୍ତିରେ ଅଛି, ପଙ୍କ୍ତିର ସୂତ୍ର ହେଲା R equal to R1 plus R2 plus R3, 2 ohm, 3 ohm, 4 ohm ମିଶେଇ ଦେଲେ କ'ଣ ହେଲା? 9 ଓମ୍। ତାହେଲେ ଏଇଟା ଗୋଟିଏ ପ୍ରଶ୍ନ ଗଲା, ପ୍ରଥମ ପ୍ରଶ୍ନ ଗଲା ଯେ ଏଇଭଳିଆ ଯଦି ବିଦ୍ୟୁତ ପରିପଥ ହେଇଥିବ, ପ୍ରତିରୋଧମାନଙ୍କୁ ସମୂହ ପ୍ରତିରୋଧ କିଭଳି ନିର୍ଣ୍ଣୟ କରାଯିବ। ସେକେଣ୍ଡ କ୍ୱେଶ୍ଚନ ଗୋଟେ ଦେଖ ଗଲା, ଏଇଟା ପ୍ରଥମ। ସେକେଣ୍ଡଟା ହେଉଛି, ସେକେଣ୍ଡ ଆମେ କରିବା। ସେକେଣ୍ଡ କ୍ୱେଶ୍ଚନରେ ରହିଲା ଏମିତି ଅଛି, ହେଲା ଏଟା ହେଲା ଏମିତି ହେଲା। ବର୍ତ୍ତମାନ ଏଠି ଅଛି R1, ଏଇଟା ହେଲା R2, ଏଇଟା R3 ହେଲା। ମୁଁ ଯେହେତୁ ଏମିତି ରଖିଛି, ତାହେଲେ ତମେ ଜାଣିପାରିବ ଯେ, ଆଚ୍ଛା, ପ୍ରତ୍ୟେକର ମୂଲ୍ୟ ଲେଖିଦେଉଛି। R1 ହେଲା 10 ଓମ୍, R2 ହେଲା 6 ଓମ୍, ଏଇଟା ହେଲା 4 ଓମ୍। ତାହେଲେ ୟାକୁ ଯଦି ମୁଁ ସିଧା କରିବି, ତାହେଲେ ଏଠି ରହିଲା R1, ବର୍ତ୍ତମାନ ଏଇଟା ଏମିତି ଅଛି, ଆଉ ଗୋଟେ ଏମିତି ଅଛି, ହେଲା। ତାହେଲେ ଏଠି R3 ଅଛି ଆଉ ଏଇଟା R2 ଅଛି। ଏଇଟା ହେଇଗଲା 4 ଓମ୍, ଏଇଟା ଅଛି 6 ଓମ୍ ଆଉ ଏଇଟା R1 ହେଉଛି 10 ଓମ୍। ପଙ୍କ୍ତିରେ ଯିଏ ଅଛି ତାର କାମ ପଛେ କରିବା। ପ୍ରଥମ ସମାନ୍ତରର ଆମେ ପ୍ରତିରୋଧ ବାହାର କରୁ। ମନେକର ୟାର ସମୂହ ପ୍ରତିରୋଧ ହେଲା P, ତାହେଲେ 1 by P equal to 1 by R2 plus 1 by R3। ତାହେଲେ ଏଠି ଆସିଗଲା 1 by 6 ohm plus 1 by 4 ohm। ତାହେଲେ 1 by 6 plus 1 by 4, ଏଠି ଆସିଗଲା ଲସାଗୁ ହେଲା 12, 2 ପ୍ଲସ୍ 3, ତାହେଲେ 1 by P equal to 5 by 12। ଯେହେତୁ 5 ବାଇ 12 ହେଲା, ତେଣୁ P equal to 12 by 5। ତାହେଲେ ୟାର ସମୂହ ପ୍ରତିରୋଧ 12 ବାଇ 5, ୟାର ପ୍ରତିରୋଧ 10। ତାହେଲେ R1 plus P, କାହିଁକି ନା ଇଏ ପଙ୍କ୍ତିରେ ରହିଲା। ଏଟା ଯଦି ଗୋଟେ ପ୍ରତିରୋଧ ବାହାରିଲା ତ ଇଏ ୟା ସାଙ୍ଗେ ପଙ୍କ୍ତିରେ ଅଛି, ତେଣୁ ଆମେ ମିଶେଇବା 10 ohm plus 12.5 ohm, 12 by 5 ohm। ତ ଏଇଟା ହେଲା 10 ohm plus 2.4 ohm ସମାନ 12.4 ଓମ୍। ତାହେଲେ ଆମେ ଏଇଭଳିଆ ପରିପଥ ଥିଲେ ତାର ସମୂହ ପ୍ରତିରୋଧ କିପରି ନିର୍ଣ୍ଣୟ କରିବ ଜାଣିପାରିଲ? ଏଇଟା ହେଲା ଆର୍ ସମୂହ ପ୍ରତିରୋଧ। ତାହେଲେ ଏଇଟା ସେକେଣ୍ଡ ଟାଇପ୍ର ଗଲା। ଥାର୍ଡ ଟାଇପ୍ର ପ୍ରଶ୍ନ ଦେଖ। ଥାର୍ଡ ଟାଇପ୍ର ପ୍ରଶ୍ନ ହେଲା, ଏଇଠି ଗୋଟେ ଏମିତି ଅଛି, ହେଲା, ଏଇଟା ସେଲ୍ରେ ଲାଗିଛି। ଏଇଠୁ ବର୍ତ୍ତମାନ ଏଇଠି ଦେଖ, ଏଇଟା ହେଲା 5 ଓମ୍, ଏଇଟା 10 ଓମ୍, ଆଉ ଏଇଟା 6 ଓମ୍, ଆଉ ଏଇଟା 4 ଓମ୍। ୟାକୁ କେମିତି କରିବା? ପ୍ରକୃତରେ ଏଇଟା କ'ଣ? ଆମେ ତାକୁ ପ୍ରଥମରେ ତାକୁ ଆମେ ଗୋଟେ ରୂପ ଦେବା, ସଜେଇବା। କେମିତି ସଜେଇବା? ଏଇ ଦୁଇ ମୁଣ୍ଡକୁ ଧରିକିରି ରଖ। ଦୁଇ ମୁଣ୍ଡ ଧରା ହେଲା, ଏଇଟା ଇଆଡ଼େ ଅଛି, ଏଇଟା ଇଆଡ଼େ ଅଛି। ତ ଗୋଟେ ଆସିଲା 1 2 ଏମିତି ହେଲା। ଆଉ ଗୋଟେ ଯେହେତୁ ୟାର ଏପଟେ ଅଛି, କୋଉ ପଟେ? ତାମାନେ ଇଆଡ଼େ ଏଇପଟେ ଅଛି, ସେଟା ଗୋଟେ ପଙ୍କ୍ତିରେ ଅଛି, କାହିଁକି ନା ତାକୁ ଯଦି ସଜେଇବା ସେ ଏମିତି ହେଇଯିବ। ତାହେଲେ ବର୍ତ୍ତମାନ ଏଇଟା R1, ଏଇଟା R2, ଏଇଟା R3, ଏଇଟା ଯଦି R4 ହୁଏ ତାହେଲେ R1, R2, R3 ଆଉ ଏଇଟା R4 ହେବ। ତାହେଲେ ଏଇ ୟାକୁ ଆଗ ଆମେ ପଙ୍କ୍ତିରେ ନେବା, ଯୋଡ଼ିବା। ତାହେଲେ ଏଇଟା 6 ଓମ୍ ଆଉ ଏଇଟା 4 5 4 ଓମ୍ ଅଛି, ତେଣୁ ଏଇ ଦୁଇଟା ମିଶିଗଲେ କ'ଣ ହେଇଗଲା? ଆମେ ପଙ୍କ୍ତି ହିସାବ କରିବା, R3 plus R4 ଯେଉଁଟାକୁ P ନେବା, ତାହେଲେ କେତେ ହେଲା? 6 ଓମ୍ ପ୍ଲସ୍ 4 ଓମ୍ ସମାନ 10 ଓମ୍। ତାପରେ Q ଆସିଗଲା, R1 plus R2, ସେଇଟା ହେଇଗଲା ଆମର R1 ହେଉଛି 5 ଆଉ ଏଇଟା ହେଲା 10। ତ 5 ଓମ୍ ପ୍ଲସ୍ 10 ଓମ୍ ହେଲା 15 ଓମ୍। ବର୍ତ୍ତମାନ ଏଇ ଦୁଇଟା ସମାନ୍ତରରେ ଅଛନ୍ତି, ତାମାନେ P ଆଉ Q ଦୁଇଟା ଯାକ ସମୂହ ପ୍ରତିରୋଧ ସମାନ୍ତରରେ ଅଛନ୍ତି। ଯେହେତୁ ସମାନ୍ତରାଳ ଅଛନ୍ତି, ତାର ଉତ୍ତରଟା ହେବ ସମୂହ ପ୍ରତିରୋଧ ଯଦି X ହୁଏ ତାହେଲେ 1 by X equal to 1 by P plus 1 by Q, ତାମାନେ 1 ବାଇ 10 ପ୍ଲସ୍ 1 ବାଇ 15। ତାହେଲେ ଏଇଟା ହେଲା 30, 3 ପ୍ଲସ୍ 2 5 ବାଇ 30 ସମାନ 1 ବାଇ 6। ତାହେଲେ x equal to 6 ohm। ତାହେଲେ x equal to 6 ohm ହେବ। ତାହେଲେ ବୁଝା ପଡ଼ିଲା? ତ ଏଇଟା ହେଉଛି ଗୋଟେ ପଙ୍କ୍ତି, ଏଇଟା ଆଉ ଗୋଟେ ପଙ୍କ୍ତି, ଦୁଇଟା ଧାଡ଼ି, ଦୁଇଟା ୱେର୍ ଗୋଟେ ଜାଗାରେ ଜଏଣ୍ଟ ହେଇଛି, ତେଣୁ ଏଇ ଦୁଇ ଜଣ ପରସ୍ପର ସମାନ୍ତର। କିନ୍ତୁ ଇଏ ସମାନ୍ତର ନୁହେଁ, କାହିଁକି ନା ଏଇଟା ହେଉଛି ଗୋଟିଏ ପରିବାହୀ ତାର, ଆଉ ସେଇ ଗୋଟିଏ ପରିବାହୀ ତାରରେ ସେ ପଙ୍କ୍ତିରେ ଯୋଡ଼ି ହେଇକି ଅଛି। ଏଇଟା ବି ଗୋଟେ ପରିବାହୀ ତାର, ତେଣୁ ସେ ପଙ୍କ୍ତିରେ ଯୋଡ଼ି ହେଇକିରି ଅଛି। ତ ବର୍ତ୍ତମାନ ଆମେ ଜାଣିପାରିଲେ ଏଇଟା ପ୍ରଶ୍ନର ଉତ୍ତର। ଆଉ ଗୋଟେ ପ୍ରଶ୍ନର ଉତ୍ତର କରିବା ନେକ୍ସଟ। ଆଉ ଗୋଟେ ପ୍ରଶ୍ନର ଉତ୍ତର, ଆଉ ଗୋଟେ ପ୍ରଶ୍ନ ନେବା। ପ୍ରଶ୍ନଟି ହେଲା 4 ନମ୍ବରରେ ଅଛି, ଏଇଠି ଅଛି, ଏମିତି ଅଛି, ଆଉ ଏଇ ଜାଗାରେ ଏଇଠି ଦୁଇଟା ଅଛି, 1 2 3, ତିନିଟା ଅଛି, ଏଇଠି ଗୋଟିଏ ଅଛି। ବର୍ତ୍ତମାନ ୟାକୁ ଆମେ ଯୋଡ଼ିଛୁ, ହେଲା। ଏଇଠି ମୁଁ ଏଇଟା ମନେକର 15 ଓମ୍, ଏଇଟା ହେଲା 5 ଓମ୍, ଏଇଟା 10 ଓମ୍, ଏଇଟା ହେଲା 2, 3, 4 ହେଲା, ଆଉ ଏଇଟା ହେଉଛି 4 ଓମ୍। ମନେକର ଏଟା R1, R2, R3, R4, R5, R6, R7। ବର୍ତ୍ତମାନ ଆମେ କରିବା, ଏଟା ପଙ୍କ୍ତି ଅଛି, ତେଣୁ ଫାଷ୍ଟ ଆସିଗଲା R1 plus R2 plus R3, ସମୂହ ପ୍ରତିରୋଧ ଫାଷ୍ଟ ଲାଇନ୍ 2 ପ୍ଲସ୍ 3 ପ୍ଲସ୍ 4 9 ଓମ୍ ହେଲା। ତାପରଟା ଆସିଲା Q, ଏଇ ଲାଇନ୍ 5 ଓମ୍, 10 ଓମ୍, 15 ଓମ୍ ହେଲା। ତାପରେ ଆସିଲା R6, R6 ଗୋଟେ ଅଛି, ତାହେଲେ ଏଇଟା ବି ଗୋଟେ। ତ ଏଇ ତିନୋଟି ଯାକ 9 ଓମ୍, 15 ଓମ୍, 4 ଓମ୍, ଏମାନେ ସମାନ୍ତରାଳରେ ଅଛନ୍ତି। ତାହେଲେ ଏମାନଙ୍କର ଆମେ ସମୂହ ପ୍ରତିରୋଧ ବାହାର କରିବା। ତାହେଲେ କ'ଣ ସୂତ୍ର ଲେଖିବା? 1 by P plus 1 by Q plus 1 by R6। ତ 1 by X equal to 1 by 9, 1 by 15, 1 by 4। ବର୍ତ୍ତମାନ ୟାକୁ ଯଦି ଆମେ କରିବା ସମାନ୍ତରରେ, ଏଠି ଲସାଗୁ ହେଲା 45 ଦୁଣେ 90, 90 ହେଲେ 10, 1500, 4 ଦୁଣେ 8 ହେବନି, 90 ହେବନି, 180, 180 ହେଲେ 20, 12, 4 ଚଉ 16, 4 ପଞ୍ଚା ହେଲା। ତାହେଲେ ଏଇଟା ହେଇଗଲା 5 2 7, 2 1 3, 7, 180। ତାହେଲେ ଏକ୍ସ ହେଇଗଲା ସମୂହ ପ୍ରତିରୋଧ 180 ବିଭକ୍ତ 77 ଓମ୍। ତାହେଲେ କାହା ସାଙ୍ଗେ ମିଶିବ? R7 ସାଙ୍ଗରେ। ତ ଏକ୍ସ ପ୍ଲସ୍ R7, ତାହେଲେ 15 ଓମ୍ ପ୍ଲସ୍ 180 ବିଭକ୍ତ 77 ଓମ୍। ତ ଏହାର ଯୋଗଫଳ ଯେଉଁଟା ହେବ ସେଇଟା ହେଉଛି ଉତ୍ତର। ତେଣୁ ପ୍ରତ୍ୟେକର ପ୍ରତିରୋଧ ହେଉଛି 6। ତିନିଟା ପ୍ରତିରୋଧ ଆମକୁ ଦିଆହେଇଛି, ତିନିଟା ପ୍ରତିରୋଧ R1, R2 ଆଉ R3 ଅଛି ଆମ ପାଖରେ, ତିନିଟା ପ୍ରତିରୋଧ ଅଛି R1, R2 ଆଉ R3। ସେ କହୁଛି ଏମାନେ ପ୍ରତ୍ୟେକ 6 ଓମ୍, କିନ୍ତୁ ଏମାନଙ୍କୁ କିଭଳି ଭାବରେ ଆମେ ସଂଯୁକ୍ତ କରିବା ଯେ ଗୋଟେ ଥର ଆମର ପ୍ରତିରୋଧ ସମୂହ ପ୍ରତିରୋଧ 9 ଓମ୍ ହେବ, ଆଉ ଗୋଟିଏ 4 ଓମ୍ ହେବ। ବର୍ତ୍ତମାନ ଆମେ ଗୋଟେ କାମ କରୁ, ପ୍ରତ୍ୟେକକୁ ଯଦି ତୁମେ ସମାନ୍ତରରେ ଯୋଡ଼ିବ ତାହେଲେ ସମୂହ ପ୍ରତିରୋଧ ହେବ 1 by R1, 1 by R2, 1 by R3 ର ଯୋଗଫଳ। ବର୍ତ୍ତମାନ ଏଠି ଆସିଯିବ 1 by 6, 1 by 6, 1 by 6, କେତେ ହେବ? 3 by 6, ଯୋଉଟାକି 1 by 2। ତାହେଲେ ସମୂହ ପ୍ରତିରୋଧ କେତେ ଆସିଲା? 2 ଓମ୍। ତା ମାନେ ଯେତେବେଳେ ସମସ୍ତେ ସମାନ୍ତର ଭାବରେ ସଂଯୁକ୍ତ ହେଉଛନ୍ତି, ସମାନ୍ତରାଳ ମାନେ ଏଇଟା ସମାନ୍ତରାଳ ହେଲେ ଆମେ 2 ଓମ୍ ପାଇବା। ଆଚ୍ଛା, ଗୋଟେ କାମ କରୁ, ଦୁଇଟାକୁ ସମାନ୍ତର କରି ଗୋଟେକୁ ପଙ୍କ୍ତିରେ ରଖୁ। ଏଇଟା R1 ହେଲା, ଏଇଟା R2, R1, R2 ଆଉ R3। ତ ଦୁଇଟା ସମାନ୍ତର ଅଛି, ଦୁଇଟା ସମାନ୍ତରରୁ ଆମେ ବାହାର କରୁ ସମୂହ ପ୍ରତିରୋଧ। ତାହେଲେ କ'ଣ ବାହାରିବ ଦେଖ, 1 by 6 plus 1 by 6, 2 by 6, 1 by 3। ତାହେଲେ x equal to କେତେ? 3 ohm। X equal to 3 ohm ଆଉ R1 ଏଟା ହେଉଛି 6 ohm। ତାହେଲେ 3 ohm ଆଉ 6 ohm ମିଶିଲେ କ'ଣ ହବ? ସମୂହ ପ୍ରତିରୋଧ କେତେ ହବ? X plus X plus R1, ତା ମାନେ 3 ohm plus 1 ohm, ତାହେଲେ କେତେ ହେଲା? ସରି, 3 ohm plus 6 ohm, ହେଲା। R1ଟା 6, 6 ଓମ୍, ତାହେଲେ କେତେ ହେଲା? 9 ଓମ୍। ତାହେଲେ ଦୁଇଟି ସମାନ୍ତରରେ ରହିବେ ଆଉ ଗୋଟିଏ ସେମାନଙ୍କ ସହ ପଙ୍କ୍ତିରେ ରହିବ। ତାହେଲେ ଆମେ କେତେ ଓମ୍ ପାଇବା? 9 ଓମ୍ ପାଇବା। ତ 9 ଓମ୍ ପାଇଁ ଦୁଇଟି ସମାନ୍ତରରେ ରହିବେ ଆଉ ଗୋଟିଏ ସେମାନଙ୍କର ପଙ୍କ୍ତିରେ ସଂଯୁକ୍ତ ହେବ। ଆଚ୍ଛା, ଆଉ ଗୋଟେ 4 ଓମ୍କୁ ଯିବା। 4 ଓମ୍ ପାଇଁ ଆଉ ଗୋଟେ ଷ୍ଟେପ୍ ନେବା। ଆଉ ଗୋଟେ ଷ୍ଟେପ୍ କ'ଣ ନେବା? ଆମେ କ'ଣ କରିବା? ଦୁଇଟାକୁ ପଙ୍କ୍ତିରେ ରଖ। ହେଲା, ଦୁଇଟା ପଙ୍କ୍ତିରେ ରହିଲେ ଆଉ ଗୋଟେ ତାଙ୍କ ସହିତ ସମାନ୍ତରରେ ରହିଲା। ହେଲା, ଯେହେତୁ ଏଇଟା R1, R2 ଆଉ R3, ବର୍ତ୍ତମାନ R2 R3 ମିଶେଇ ଦିଅ। ମିଶେଇ ଦେଲେ କେତେ ହେଲା? 12 ଓମ୍। ତାହେଲେ ଏଇ ଦୁଇ ଜଣଙ୍କର ସମୂହ ପ୍ରତିରୋଧ 12 ଓମ୍, ୟାର ଏକଲା 6 ଓମ୍। ତାହେଲେ ବର୍ତ୍ତମାନ ଆମେ ସମୂହ ପ୍ରତିରୋଧ ପାଇବା ପ୍ଲସ୍ ଏଇଟା ମନେକର ୱାଇ, ତାହେଲେ 1 ବାଇ ୱାଇ। ତାହେଲେ ଏଠି ଆସିଗଲା 1 by 6 plus 1 by 6 plus 1 by 12 ସମାନ 2 plus 1 3 by 12, ଯୋଉଟାକି 1 by 4, 1 by 4। 4 ହେଲା ମାନେ x equal to କେତେ? ସମୂହ ପ୍ରତିରୋଧ ହେଲା x equal to 4 ohm। ତାହେଲେ ଆମେ 4 ଓମ୍ ପାଇଲେ। ତାହେଲେ ବର୍ତ୍ତମାନ ୟାର ସମାଧାନ ଆମେ କରିପାରିଲେ। ହେଲା, ତାହେଲେ ତୁମେ କ'ଣ କରିବ ନା ତୁମ ବହିରେ ଥିବା ଆଉ ଅନ୍ୟ ପ୍ରଶ୍ନକୁ କରିବ ଆଉ ପ୍ରଶ୍ନ ଗୁଡ଼ିକ କରିବାକୁ ଚେଷ୍ଟା କରିବ। ତାହେଲେ ନେକ୍ସଟ କ୍ଲାସରେ ବାକି ସବୁ ପ୍ରଶ୍ନ ଧୀରେ ଧୀରେ କରିଦିଆଯିବ।